ରାଧେ ଏଭ୍ରିୱାନ୍, ଆଜି ଆମେ ପିଲେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍, ଆମକୁ ମଧ୍ୟ ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଗ୍ରାମାର ଦିଅ। ଦେଖ, ୱାନ୍ ସଟ୍ ଦେଇପାରିବିନି ତମମାନଙ୍କୁ, ଚାପ୍ଟର ୱାଇଜ୍ ମୁଁ ପ୍ରାକ୍ଟିସ୍ କରି କରି ଯିବି। ତୁମର ଯେଉଁ ଚାପ୍ଟର ଅଛି ଗ୍ରାମାର, ଏଇ ଗ୍ରାମାର ସବୁଠୁ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କ ଡର, ସାର୍, ଆମେ ତ ପଦ୍ୟର ଗଦ୍ୟର। ଦେଖ, ପଦ୍ୟର ମୁଁ ୱାନ୍ ସଟ୍ ଭିଡ଼ିଓ ତମମାନଙ୍କୁ ଅପଲୋଡ଼ କରିଦେଇଛି। ବହୁତ ପିଲାଙ୍କର ମଧ୍ୟ କମେଣ୍ଟ ଆସିଥିଲା, ସାର୍, ଆମ ପଦ୍ୟର ଅପଲୋଡ଼ କଲେ ଗଦ୍ୟର ମଧ୍ୟ ୱାନ୍ ସଟ୍ ଦିଅ। ୱାନ୍ ସଟ୍ ଦେବି, ବାସ୍ ତୁମେ ଆରାମସେ ଗ୍ରାମାର ଯାହା ପଢ଼ା ହେଉଛି ପଢ଼ିଦିଅ। ଯେତିକି ପଢ଼ିଛ ତାକୁ ବାର ବାର ରିଭିଜନ। କିନ୍ତୁ ଆଜି ଯେଉଁ ଡିସ୍କସନ୍ କରିବା ତୁମ ହେଉଛି ମାଧ୍ୟମିକ ବ୍ୟାକରଣ। ବ୍ୟାକରଣ ୱିଥ୍ ତମମାନଙ୍କୁ ମୁଁ ନୋଟ୍ ବନେଇଛି। ଯେଉଁ ନୋଟ୍ ବନାଇ, ସେଇ ନୋଟ୍ରୁ ମଧ୍ୟ ପ୍ରାକ୍ଟିସ୍ କରିବି ଆରାମସେ। 15 ମିନିଟ୍ 20 ମିନିଟ୍ ଭିତରେ ମୁଁ ଟୋଟାଲ ତୁମ ଯେତିକି ଅଛି ତୁମର ଦେଖିଦେଉଛି। ତୁମ ବାକ୍ୟ ବିଚାର, ବାକ୍ୟ ବିଚାର କ'ଣ କ'ଣ ଅଛି, ବାକ୍ୟ କାହାକୁ କୁହାଯାଏ ତାକୁ ବି ପଢ଼ିବା, କାରଣ ଏଠୁ କ୍ୱେଶ୍ଚିନ୍ ଆସୁଛି, ହର ଇୟର ଦୁଇଟା କ୍ୱେଶ୍ଚିନ୍ ଏଠୁ ପଡ଼ୁଛି। ଯୋଗ୍ୟତା କ'ଣ ତାହା ବି ଜାଣିବା, ଆକାଂକ୍ଷିକା କ'ଣ ଯାହା ବି ଜାଣିବା। ତୁମର ହେଉଛି ଆକାଂକ୍ଷା, ଆସକ୍ତି, ପଦବିନ୍ୟାସ, ବାକ୍ୟାଂଶ, ଖଣ୍ଡବାକ୍ୟ, ଆଉ ତମ କର୍ତ୍ତା କ'ଣ, କ୍ରିୟା କ'ଣ, କର୍ମ କ'ଣ ତା ଉପରେ କହିବି। ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ତା ଉପରେ ମଧ୍ୟ ଫୁଲ୍ ଡିସ୍କସନ୍ କରିବି। ଗୋଟିଏ ଭିଡ଼ିଓ ଟୋଟାଲ ଏତିକି ତୁମମାନଙ୍କୁ ଶିଖେଇବି। ଆରାମସେ ଭିଡ଼ିଓ ଲାଷ୍ଟ ୱାଚ୍ କରିବ। ଫାଷ୍ଟ ତମେ ଫାଷ୍ଟ ଯେଉଁ ଚାପ୍ଟରଟା ଅଛି ତାକୁ କ୍ଲିୟର କର, ତାପରେ ପଦବିନ୍ୟାସ ମୁଁ ସେପାରେଟ୍ ଭିଡ଼ିଓ ବନେଇ ବନେଇ ଆଣିବି। ଆରାମସେ 15 ମିନିଟ୍ 20 ମିନିଟ୍, 15 ମିନିଟ୍ 20 ମିନିଟ୍ ଆରାମସେ ଦେଖିକି ତମ ଗ୍ରାମାର ଟୋଟାଲ 15 ମାର୍କ ମୁଁ ସାରିଦେବି ଆରାମସେ। ଆଜି 18 ତାରିଖ, 19 ତାରିଖ ପୂର୍ବରୁ ଟୋଟାଲ ମୁଁ ଗ୍ରାମାର ସାରିଦେବି। 19 ତାରିଖ ପୂର୍ବରୁ ଗ୍ରାମାର ସାରିଦେବି, ଗଦ୍ୟ ସବୁ ସାରିଦେବି। 20 ତାରିଖ ଆରାମସେ ସବୁ ପ୍ରାକ୍ଟିସ୍ କରିଦେବି। ତାପରେ ନିଜ ପରୀକ୍ଷାରେ ମୁଁ କହୁଛି, ଅନଲି ଓଡ଼ିଆ ହିଁ ପଢ଼, ଆଉ କିଛି ଚାପ୍ଟର ଉଠାଅନି। ଓଡ଼ିଆରେ ଯେତିକି ଗଦ୍ୟ, ପଦ୍ୟ, ସରଳ ସବୁ କିଛି ପଢ଼। ଆଜି ଆମେ ସେ ଲେଖିବା ଆମର ଗ୍ରାମାର ଫାଷ୍ଟ ହେଉଛି ବାକ୍ୟ ବିଚାର, ସବୁ କିଛି ଟାକେଲ କରିବା। ଆସ ଦେଖିବା। ରାଧେ ରାଧେ ଏଭ୍ରିୱାନ୍, ସମସ୍ତେ ଆଜି ପଢ଼ିବା ମାଧ୍ୟମିକ ବ୍ୟାକରଣ। ମାଧ୍ୟମିକ ବ୍ୟାକରଣ ପ୍ରଥମ ଯେଉଁ ଚାପ୍ଟର ଅଛି ଆମର ବାକ୍ୟ ବିଚାର। ଦେଖିପାରୁଥିବ ବାକ୍ୟ ବିଚାର। ତୁମ ଟୋଟାଲ ଦେଖ, ଚାପ୍ଟର କୋଳା କୋଳା ଅଛି, ତୁମ ପରୀକ୍ଷାରେ କେଉଁଠି କ୍ୱେଶ୍ଚନ୍ ଆସିବ। ଗୋଟେ ହେଉଛି ବାକ୍ୟ ବିଚାର ପଢ଼ିବା, ଆକୁ ମଧ୍ୟ କ୍ଲିୟର କରିବା। ନନ୍ତବିଧି, ସତବିଧି ପଢ଼ିବା, ରୂଢ଼ି, ଲୋକବାଣୀ ଆଉ ଛନ୍ଦ ଅଳଙ୍କାର। ବାସ୍, ଏଇ ଚାରୋଟି ଚାପ୍ଟର ଆମେ ପୁରା ପୁରା ଅଥେଣ୍ଟିକ୍ ସହିତ ତମମାନଙ୍କୁ ବୁଝେଇ, କନସେପ୍ଟ ସହିତ ବୁଝେଇ, ୱିଥ୍ ଟ୍ରିକ୍ ମଧ୍ୟ ତମମାନଙ୍କୁ କହିବି। କିନ୍ତୁ ବାକ୍ୟ ବିଚାରର ଆଜି ତମମାନଙ୍କୁ କ'ଣ କ'ଣ ପଢ଼େଇବି କହିଦେଉଛି। ବାକ୍ୟ କାହାକୁ କୁହାଯାଏ ତାକୁ ଏକ୍ସପ୍ଲେନ୍ କରିବା, ଯୋଗ୍ୟତା କ'ଣ ତାକୁ, ମାନେ ଟିକେ ବି କେଉଁଠି ଫସିବ ନାହିଁ। ଯୋଗ୍ୟତା କ'ଣ ତାରି ଉପରେ ଡିସ୍କସନ୍ କରିବା। ଯୋଗ୍ୟତା ପରେ ତୁମର ଆକାଂକ୍ଷିକା କ'ଣ ତାରି ଉପରେ ଡିସ୍କସନ୍ କରିବା। ପଦବିନ୍ୟାସ, ଆସକ୍ତି ଇଏ କ'ଣ ଜାଣିବା। ଆଉ ତୁମ ଯେଉଁ ଅଛି ବାକ୍ୟାଂଶକୁ କ'ଣ କୁହାଯାଏ, ଇଂଲିଶରେ ଫ୍ରେଜ୍ କୁହାଯାଏ, ଖଣ୍ଡବାକ୍ୟ ତାରି ଉପରେ ଜାଣିବା, ୱିଥ୍ କର୍ତ୍ତା, କ୍ରିୟା, କର୍ମ ତାରି ଉପରେ ମଧ୍ୟ ଜାଣିବା। ଆସ ସମସ୍ତେ ବହି ପାଖ ରଖ। ଆଉ ସମସ୍ତେ ମୁଁ କହୁଛି ପେନ୍ ପେପର ଧରିବ, କାରଣ ମୁଁ ଏକ୍ସପ୍ଲେନ୍ କରି କରି ଯିବି ଆଉ ତୁମକୁ ଖାତାରେ ହିଁ ତୁମମାନଙ୍କୁ ବୁଝେଇବି। ଦେଖିପାରୁଛ, ସବୁ କିଛି ନୋଟ୍ ବନା ହେଇକି ଅଛି, ସବୁ କିଛି ବନା ହେଇକି ଅଛି। ବାସ୍ ତୁମମାନେ ଆରାମସେ ବସି ଖାଲି ପଢ଼ିବ। ନୋଟ୍ ଆଣିବ, ନିଜେ ଲେଖିବ, ନିଜ ହାତ ଲେଖା ଆରାମସେ ପଢ଼, କେହି ଡରିବାର ନାହିଁ। ଗ୍ରାମାରକୁ ମୁଁ ତୁମମାନଙ୍କୁ ଶିଖେଇଦେବି। 19 ତାରିଖ ମାନେ 19 ତାରିଖ ଇଭିନିଂ ସୁଦ୍ଧା ମୁଁ ସବୁ କିଛି ଗ୍ରାମାର ସାରିଦେବି। ବାସ୍ ଏତିକି ତୁମେ ଧ୍ୟାନ ସେ ପଢ଼। ତାପରେ ଦେଖ କ'ଣ କ'ଣ ଅଛି। ପ୍ରଥମେ ଦେଖ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସେଇଭଳି ଆମେ ପଢ଼ିବା। ଦେଖ କ'ଣ ଲେଖା ହେଇଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଅକ୍ଷର ଗୋଟିଏ କିଛି ଅର୍ଥ ଗୋଟିଏ, ଅକ୍ଷର ଗୋଟିଏ ଭଲ ଗୀତ ଗାଇଲେ, କିଛି ମିନିଂ ଦେଉଛି କିରେ? ଅକ୍ଷର ଗୋଟିଏ, ଅକ୍ଷର ଗୋଟେ କ'ଣ ଗାଇଲେ, କିଛି ମିନିଂ ଦେଉଛି କି? ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ନୁହେଁ। ଭଲ ଗୀତ, ଭଲ ଗୀତ କିଛି ଆଗକୁ କିଛି ମିନିଂ ଦେଉଛି? ସମ୍ପୂର୍ଣ୍ଣ ଅଛି କି? ସମ୍ପୂର୍ଣ୍ଣ ନୁହେଁ। ଗାଇଲେ, ଗାଇଲା ପରେ କ'ଣ କିଛି ମିନିଂ ଦେଉଛି? କିଛି ମିନିଂ। ଯେହେତୁ ଏମାନେ କିଛି ମିନିଂ ଦେଉନାହାନ୍ତି, ତାହେଲେ ଏମାନଙ୍କୁ କ'ଣ କୁହାଯିବ? ବାକ୍ୟ କୁହାଯିବ ନାହିଁ। କାରଣ ଆମ ଟପିକ୍ର ନାଁ, ଆମ ଚାପ୍ଟର ନାଁ କ'ଣ ଅଛି ନା ବାକ୍ୟ ବିଚାର। ସେଥିପାଇଁ ଏମାନେ ଗୋଟେ ଗୋଟେ ବାକ୍ୟ ହେଇପାରିବେ ନାହିଁ। ପ୍ରଥମ ଗୋଟେ କଥା। କିନ୍ତୁ କରେକ୍ଟଟା କ'ଣ ହେବ ନା ତା କରେକ୍ଟ ହେଉଛି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। କ'ଣ କହିନି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଆରାମସେ ସମସ୍ତେ ନୋଟ୍ ବନେଇ ବନେଇ ଯିବ, ମୁଁ ବାସ୍ କମ୍ ସମୟ ଭିତରେ ସାରି ଦେଉଛି। ତାହେଲେ କରେକ୍ଟ କ'ଣ ହେଲା? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଆକୁ କ'ଣ ପାଇଁ ବାକ୍ୟ କୁହାହେଉଛି ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଏଇ ଯେଉଁ ସେଣ୍ଟେନ୍ସଟା ବା ଏଇ ବାକ୍ୟଟା ସମ୍ପୂର୍ଣ୍ଣ ମିନିଂଫୁଲ୍ ଅଛି, ସବୁ କିଛି ମିନିଂ ସେନ୍ସ ଅଛି, ସେଇ ଦୃଶ୍ୟକୁ କ'ଣ କୁହାହେଉଛି? କରେକ୍ଟ ସେଣ୍ଟେନ୍ସ କୁହାହେଉଛି। ଦେଖିବା ବାକ୍ୟ କାହା, ଡେଫିନେସନ୍ ଶିଖିବ, ପରୀକ୍ଷାରେ ବହୁତ ଥର ଆସୁଛି। ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ବା ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କୁହନ୍ତି ନା ବାକ୍ୟ କୁହାଯାଏ। ତାହେଲେ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ, ପଦ ଯାହା ଶବ୍ଦ ସେୟା। ପଦ କ'ଣ ନା ବାକ୍ୟର କିଛି ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ପଦ ମଧ୍ୟ ଦେଖିପାରିବ। ବାକ୍ୟର କିଛି ଅଂଶକୁ ବା ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ପଦ ଅର୍ଥ ହେଉଛି ଶବ୍ଦ। ପଦ ଅର୍ଥ କ'ଣ? ଶବ୍ଦ। ବା ବାକ୍ୟ କ'ଣ ଜାଣିପାରିଲ ଆରାମସେ। ତାପରେ ଦେଖ, ମୁଁ କ'ଣ କହିନି? ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ତାକୁ ଆମେ କ'ଣ କହୁଛନ୍ତି? ବାକ୍ୟ ବୋଲି କହୁଛନ୍ତି। ତାପରେ ଦେଖ ଆମେ କ'ଣ ଲେଖା ହେଇଛି। ବାସ୍ ବହୁତ କମ୍ ସମୟ ଲାଗିବ। ପ୍ରଶ୍ନ ଗୁଡ଼ିକ ଦେଖ, ତୁ ଖାଇଛୁ, ମିନିଂଫୁଲ୍ ଦେଉଛୁ ନା ଦେଉନି? ହଁ, ମୁଁ ଖାଇଛି।
ତାହେଲେ ଏଠି କେତେଟା ପଦ ଅଛି? ଦୁଇଟି ପଦ। ଏଠି କେତେଟା ପଦ ଅଛି? ଗୋଟିଏ ପଦ। ଗୋଟିଏ ପଦ ଥିଲେ ମଧ୍ୟ ଅର୍ଥ ଯେଉଁଟା ଅର୍ଥ ପ୍ରକାଶ କରୁଥିବ ସମ୍ପୂର୍ଣ୍ଣ ରୂପେ, ତାକୁ ଆମେ କ'ଣ କହିବା? ବାକ୍ୟ। ହଁଟା ମଧ୍ୟ ଗୋଟେ ବାକ୍ୟ ମଧ୍ୟ କହିପାରିବା। ତୁ ଖାଇଛୁ, ଆକୁ ମଧ୍ୟ ଗୋଟେ ବାକ୍ୟ କହିପାରିବା। ବାସ୍, ବାକ୍ୟ କ'ଣ ଡାଉଟ୍ କ୍ଲିୟର ହେଲା ସମସ୍ତଙ୍କର। ତାପରେ ଦେଖ, ଆମର ଯେଉଁ ଅଛି ବହିର ଗୋଟିଏ ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ଆମକୁ କ'ଣ କ'ଣ ଦରକାର? ତାର ଯୋଗ୍ୟତା ଦରକାର, ଆକାଂକ୍ଷା ଦରକାର, ଆସକ୍ତି ଦରକାର, ବାକ୍ୟାଂଶ ଦରକାର, ଖଣ୍ଡବାକ୍ୟ ଦରକାର। ୟାର ଉପରେ ଟୋଟାଲ ୱାନ୍ ବାଇ ୱାନ୍ ତମମାନଙ୍କୁ ପୁରା ଏକ୍ସପ୍ଲେନ୍ କରି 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 ଯିବି। ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ। ପ୍ରଥମେ ଦେଖିବା ଯୋଗ୍ୟତା କ'ଣ। କିନ୍ତୁ ଏଇ ଯେଉଁ ବାକ୍ୟାଂଶ, ଖଣ୍ଡବାକ୍ୟ ଟିକେ ଆମକୁ ଟାଇମ୍ ନେବ। ବାକ୍ୟାଂଶ, ଖଣ୍ଡବାକ୍ୟ ଆମେ କମ୍ପେୟାର କରିକି ପଢ଼ିବା, ବୁଝିପାରୁଛ? କାହିଁକିନା ଏଠି କର୍ତ୍ତା, କ୍ରିୟା, କର୍ମ, ସମାପିକା କ୍ରିୟା, ଅସମାପିକା କ୍ରିୟା ବିଷୟ ଆମକୁ ଜାଣିବା ପାଇଁ ପଡ଼ିବ, ଯେଉଁଟା finite verb, non finite verb, English verb ଯେଉଁଟା ପଢ଼ା ହେଉଥିଲା। ଆଚ୍ଛା, ଦେଖିବା ଯୋଗ୍ୟତା କ'ଣ, ତାରି ଉପରେ ଡିସ୍କସନ୍ କରିବା। ଯୋଗ୍ୟତା କ'ଣ? ସମସ୍ତେ ବହି ପାଖ ରଖିଥିବ ଆଉ ଖାତାରେ ସମସ୍ତେ ଲେଖିବ। ଦେଖ, ପ୍ରଥମେ ଦେଖ ଯୋଗ୍ୟତା ଦେଖିପାରୁଛ ତ। ପ୍ରଥମ ହେଉଛି 1 ନମ୍ବର ଯୋଗ୍ୟତା, ବାଳକଟି ଉଡ଼ୁଅଛି। ବାଳକଟି କେବେ ଉଡ଼ି ପାରିବ କି ରେ? ତାର ଯୋଗ୍ୟତା ଅଛି କି? ତାହେଲେ ଏଟା ଯୋଗ୍ୟତାହୀନ। ଛେଳି ଗୀତ ଗାଉଛି। ଛେଳି କେବେ ଗୀତ ଗାଇପାରିବ? ତ ସେ ସବୁବେଳେ ମେ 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 ହୁଏ। ଛେଳି କେବେ ଗୀତ ଗାଇପାରିବ କି? ତାହେଲେ ଛେଳି ବି ଗୀତ ଗାଇପାରିବ ନାହିଁ। ଗଛଟି ପାଣିରେ ଜଳିଗଲା। ଗଛଟି କେବେ ପାଣିରେ ଜଳିଯିବ କି? ଏ ଲେଖା ହେଇଛି। ବାଳକଟି ଉଡ଼ି ପାରିବ ନାହିଁ। ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହନ୍ତି। ପାଣି ଗଛରୁ ଜାଳିବା ପାରିବା ଜାଳିପାରେ ନାହିଁ। ପାଣି କେବେ ଗଛକୁ ଜାଳିପାରିବନି। ଇଏ ସବୁ ଯେତିକି ଯୋଗ୍ୟତାହୀନ, ଯେତିକି ସବୁ ଲେଖା ହେଇଛି ବାକ୍ୟ, ସବୁ ଯୋଗ୍ୟତାହୀନ ବାକ୍ୟ। କିନ୍ତୁ ଆକୁ ଆମେ କିଛି କହିପାରିବାନି, ଇଏ ସଠିକ୍ ବାକ୍ୟ ବୋଲି କହିପାରିବା ନାହିଁ। କାହିଁକି ନା ଏମାନଙ୍କର କିଛି ଯୋଗ୍ୟତା ନାହିଁ, ସେଥିପାଇଁ ଏମାନଙ୍କୁ କ'ଣ ସଠିକ୍ ବାକ୍ୟ କୁହାଯିବ ନାହିଁ। ତା ଦେଖ, କରେକ୍ଟ କ'ଣ? ଦେଖ, ବାଳକଟି ଦୌଡ଼ୁଅଛି, ତାହେଲେ ବାଳକଟି ଦୌଡ଼ି ପାରିବ। ସବିତା ଗୀତ ଗାଉଅଛି, ତାହେଲେ ସୀତା ଗୀତ ଗାଇପାରିବ। ଗଛଟି ନିଆଁରେ ପୋଡ଼ିଗଲା। ହଁ, ଗଛଟି ନିଆଁରେ ପୋଡ଼ି ପାରିବ, କିନ୍ତୁ ପାଣିରେ ପହଁରି ପାରିବ। ଏଇ ଯେଉଁ ତିନୋଟି ସେଣ୍ଟେନ୍ସ ଲେଖା ହେଲା, ଏମାନଙ୍କୁ କ'ଣ କୁହାହେଉଛି? ଏମାନେ ଯୋଗ୍ୟତା ଅଛି। ହଁ, ବାଳକଟି ଦୌଡ଼ି ପାରିବ, ସବିତା ଯୋଗ୍ୟତା ଅଛି, ଗୀତ ଗାଇପାରିବ, ଗଛଟି ନିଆଁରେ ଜଳିବାର ଯୋଗ୍ୟତା ଅଛି। ଯେଉଁ ନିଆଁ ଜାଳିବା, ନିଆଁଟି ଗଛ ଜାଳିବା ପୋଡ଼ିଯିବାର ଯୋଗ୍ୟତା ଅଛି। ଯେଉଁଠି ଯୋଗ୍ୟତା ଅଛି, ଯୋଗ୍ୟତା କ'ଣ ଜାଣିପାରିଲ? ଯେଉଁଟା ତୁମେ କିଛି କରିପାରିବ, ସେଇଟାକୁ କ'ଣ କୁହାଯିବ? ଯୋଗ୍ୟତା କୁହାଯିବ। ଯେମିତି ବାଳକଟି କ'ଣ ଦୌଡ଼ି ପାରିବ। ତମକୁ ପରୀକ୍ଷାରେ କେମିତି ଦେବ? ସେ ପଚାରିବ, ବାଳକଟି ଉଡ଼ୁଅଛି, ମୋତେ କହିଲ ଯୋଗ୍ୟତା ନା ଆକାଂକ୍ଷା ନା କେଉଁ ପ୍ରକାର ଶୁଦ୍ଧ ରୂପ, ସେ କେଉଁ ପ୍ରକାର ଶୁଦ୍ଧ ବାକ୍ୟ? ତୁମେ ଦେଖିବ, ଯଦି ଇଏ ପଢ଼ିକି ଯାଇଥିବ, ଜାଣିବ ନା ଏଟା ଯୋଗ୍ୟତାହୀନ, ତାହେଲେ ଗୋଟେ ଯୋଗ୍ୟତା ହେଉଛି କରେକ୍ଟ ଆନ୍ସର୍। ଓକେ, ଏମିତି ଛେଳି ଗୀତ ଗାଉଛି, ସେ ପଚାରିବ ଏଇଟା ଯୋଗ୍ୟତା ନା ହେଉଛି ଆକାଂକ୍ଷା ନା ଆସକ୍ତି ନା ହେଉଛି ଖଣ୍ଡବାକ୍ୟ। ଯିଏ ପଢ଼ିକି ଯାଇଥିବ ସେ ଜାଣିବ ଛେଳିର ଗୀତ ଗାଇବାରେ ଯୋଗ୍ୟତା ନାହିଁ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ନା ଯୋଗ୍ୟତା ହେଉଛି କରେକ୍ଟ ଆନ୍ସର୍ ହେବ। ଓକେ, ତାପରେ ଦେଖ, ନୋଟ୍ ଗୋଟେ ଦେଖ, ତୁମକୁ ଶିଖିବା ପାଇଁ ପଡ଼ିବ। ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ବା ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ତାହେଲେ ବାଳକଟି କାହା ସହିତ ସମ୍ପର୍କ ଅଛି? ଦୌଡ଼ିବା ସହିତ ସମ୍ପର୍କ ଅଛି। ପାରସ୍ପରିକ ସମ୍ପର୍କକୁ କ'ଣ କୁହାଯାଏ? ଯୋଗ୍ୟତା। ମାନେ ବାଳକ ସହିତ କ'ଣ ଦୌଡ଼ିବା, ସବିତା ସହିତ କ'ଣ ଗୀତ ଗାଇବା, ଛେଳିଟି କ'ଣ, ଗଛଟି କ'ଣ ନିଆଁରେ ପୋଡ଼ିଯିବା। ମାନେ ଏମାନଙ୍କ ଯୋଗ୍ୟତା ଅଛି ନା, ମାନେ ସମ୍ପର୍କ ଅଛି ନା? ଯେହେତୁ ଏମାନଙ୍କର ସମ୍ପର୍କ ଅଛି, ବାଳକଟି ସହିତ କାହାର ସମ୍ପର୍କ ଅଛି? ଦୌଡ଼ୁ ଅଛି, ସମ୍ପର୍କ ଅଛି। ସବିତା କାହା ସମ୍ପର୍କ ଅଛି? ଗୀତ ଗାଉ ସହିତ ସମ୍ପର୍କ ଅଛି। ଛେଳି ଗଛଟି କାହା ସମ୍ପର୍କ ଅଛି? ନିଆଁରେ ପୋଡ଼ିଯିବା ସହିତ ସମ୍ପର୍କ ଅଛି। ଦୁଇ ଜଣ ସହିତ ଦୁଇ ଜଣ ସମ୍ପର୍କ ଥିବାରୁ ସେମାନଙ୍କୁ କ'ଣ କୁହାଯାଉଛି? ଯୋଗ୍ୟତା। ହଁ, କ୍ୟାପାବିଲିଟି ଅଛି ସେମାନେ, ତାଙ୍କୁ କ'ଣ କୁହାଯାଉଛି? ଯୋଗ୍ୟତା ବାକ୍ୟ କୁହାଯିବ। ତାହେଲେ ଏମାନଙ୍କୁ ମଧ୍ୟ ଶୁଦ୍ଧ ବାକ୍ୟ କୁହାଯିବ। ଓକେ, ପ୍ରଥମ କଣ୍ଡିସନ ଜାଣିପାରିଲ ଯୋଗ୍ୟତା କ'ଣ। ଓକେ, ତାପରେ ଦେଖ, 2 ନମ୍ବର କ'ଣ କହିଛି? ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ ନା ଇଚ୍ଛା, ଆଶା ଆଉ ହେଉଛି ଅପେକ୍ଷା। ବୁଝିପାରୁଛ? ଏକ୍ଜାମ୍ପଲ୍ ଦେଲେ ପୁରା ବୁଝିପାରିବ। ଚତୁର ଲୋକ, ଆଗକୁ କିଛି ଅଛି କି? ଚତୁର ଲୋକ କିଛି ଅପେକ୍ଷା କରୁଛି ନା? ଚତୁର ଲୋକ କ'ଣ କରିବ ନା କ'ଣ କରନ୍ତି? ରାମ ସହିତ କ'ଣ, ରାମ ସହିତ କିଛି ମିନିଂ ଦେଉଛି କିରେ? କିଛି ମିନିଂ ଦେଉଛି? ରାମ ସହିତ ଚତୁର ଲୋକ ପୂର୍ଣ୍ଣ ନୁହେଁ, ପୂର୍ଣ୍ଣ ନୁହେଁ। ମାନେ ଚତୁର ଲୋକ, ଚତୁର ଲୋକ କ'ଣ ନା ଖାଇବ ନା ପିଇବ ନା ମୂର୍ଖ ନା ଜ୍ଞାନୀ ନା ବୈରାଗୀ କ'ଣ? ରାମ ସହିତ, ରାମ ସହିତ କ'ଣ ମାର୍କେଟ ଯିବ ନା ବୁଲିବା ପାଇଁ ଯିବ ନା ଆଉ କୁଆଡ଼େ ଯିବ? କିଛି ମିନିଂ ଦେଉଛି? କିଛି ମିନିଂ ଦେଉନି। ତାହେଲେ କ'ଣ କରିବ? ତାହେଲେ କିଛି ନା କିଛି ସିଏ ଆଉ କିଛି ଶବ୍ଦକୁ ବା କିଛି କିଛି ପଦକୁ ସିଏ କ'ଣ କରୁଛି? ଅପେକ୍ଷା କରୁଛନ୍ତି ନା? ଅପେକ୍ଷା କ'ଣ କ'ଣ କରୁଛି? ଏକ୍ଜାମ୍ପଲ୍ ଦେଖ କ'ଣ ଦିଆହେଇଛି। ଚତୁରକ ସବୁଠୁ ଜିତନ୍ତି। ତାହେଲେ ଏଇଟାକୁ ସିଏ ଅପେକ୍ଷା କରିଥିଲେ ନା ଏଇ ପଦଟାକୁ? ତାହେଲେ ସବୁଠୁ ଜିତନ୍ତି। ରାମ ସହିତ ତାଙ୍କ ବାପା ଆସିବେ, ତାହେଲେ ଏଇଟାକୁ ସିଏ ଅପେକ୍ଷା କରିଥିଲା ନା? ତାହେଲେ ଏଇ ଯେଉଁ ଅପେକ୍ଷା କରିଥିଲା ଯେଉଁଗୁଡ଼ାକ, ତାକୁ ଆମେ କ'ଣ କହିଲେ? ଆକାଂକ୍ଷା କହିଲେ। ଡେଫିନେସନ୍ ବୁଝ, ଆହୁରି ମଧ୍ୟ କ୍ଲାରିଟି ପଳେଇ ଆସିବ। କ'ଣ କହିଛି ଡେଫିନେସନ୍କୁ ଦେଖ। ସେ କହୁଛି ବାକ୍ୟରେ ଥିବା ଗୋଟିଏ ପଦ, ଏଇଟା ସବୁ ଗୋଟିଏ ଗୋଟିଏ ପଦ ନାରେ, ଗୋଟିଏ ପଦ, ଇଏ ବି ଗୋଟିଏ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଗୋଟିଏ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥକତା ପାଇଁ ଅପେକ୍ଷା କରେ। ଅନ୍ୟ ପଦ ଯଦି ନ ଆସିବ, ଅର୍ଥ ପ୍ରକାଶ କରିହେବ କି ରେ?
ଅର୍ଥ ପ୍ରକାଶ କରିହେବନି। ଯଦି ଅର୍ଥ ପ୍ରକାଶ କରିନହେବ, ତାହେଲେ ଏହାକୁ ଆମେ ଆକାଂକ୍ଷା କହିବା କି? ଆକାଂକ୍ଷା କହିପାରିବାନି। ଯଦି ସେ ପ୍ରକାଶ କଲା, ଅର୍ଥ ପ୍ରକାଶ କରୁଛି, ଅପେକ୍ଷା କରେ, ଅର୍ଥ ପାଇଁ ଯଦି ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। କ'ଣ କହିବା ରେ? ଆକାଂକ୍ଷା। ଆକାଂକ୍ଷା କ'ଣ ଜାଣିପାରିଲ? ଅନ୍ୟ ପଦ ଗୁଡ଼ିକୁ ଯଦି ସେ ଅପେକ୍ଷା କରୁଛି, ଅନ୍ୟ ପଦକୁ ଯଦି ସେ ଅପେକ୍ଷା କରୁଛି, ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। ଯୋଗ୍ୟତା ବୁଝିପାରିଲ? ତାର ଯୋଗ୍ୟ ଥିବ ସେ କାମଟା କରିବା ପାଇଁ, ତାକୁ ତାହେଲେ କ'ଣ କହିବା? ଯୋଗ୍ୟତା କହିବା। କାହିଁକି ଯେଉଁ ଲେଖା ହେଇଛି, ମନେ ରଖିବ, ହର ହର ପଏଣ୍ଟକୁ ବାର ବାର ରିପିଟ୍ କରୁଛି। ଇଏ ହେଉଛି ଗ୍ରାମାର। ଯେତେ ଥର ପ୍ରାକ୍ଟିସ୍ କର ସେତେ। ବାକ୍ୟରେ କରାଯାଇଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ପର୍କ, ପାରସ୍ପରିକ ସମ୍ବନ୍ଧକୁ ବା ପରସ୍ପରିକ ସମ୍ପର୍କକୁ କ'ଣ କହିବା? ଯୋଗ୍ୟତା କହିବା। ଆଉ ବାକ୍ୟରେ ପଦ ଗୁଡ଼ିକ ଅପେକ୍ଷା କରିଥିବା ଅର୍ଥ ପାଇଁ ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। ତାପରେ ଦେଖ, 3 ନମ୍ବର କ'ଣ ଅଛି ନା 3 ନମ୍ବର ତୁମର ଅଛି ଆସକ୍ତି। ଆସକ୍ତିର ଅର୍ଥ କ'ଣ ନା ସୌନ୍ଦର୍ଯ୍ୟ ନା ପଦ ଯୋଜନା। କିଛି ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କୁହନ୍ତି? ଆସକ୍ତି କୁହନ୍ତି। ଆସକ୍ତି ଅର୍ଥ ହେଉଛି ସଜେଇକି ଲେଖିବା। ଆସକ୍ତି ଅର୍ଥ କ'ଣ? ସଜେଇକି ଲେଖିବା ବାକ୍ୟକୁ। ତମେ ଏମିତି ଏମିତି କରେକ୍ଟ ହେଇନଥିବ। ବଧ ରାବଣଙ୍କୁ କରିଥିଲେ ରାମଚନ୍ଦ୍ର, କିଛି ମିନିଂ ବୁଝା ପଡ଼ୁଛି? କିଛି ମିନିଂ ବୁଝା ପଡ଼ୁନି। ଯିବ ଦିନ ବାଲେଶ୍ୱର ରାଧିକା ସୋମବାର, କିଛି ମିନିଂଫୁଲ୍ ଦେଉଛି? ଅସଜାଡ଼ା ହେଇକି ଅଛି। ତାକୁ ସଜେଇକି ଯଦି ଲେଖିଦେବା, ତାହେଲେ ସେଇଟା କ'ଣ ହେଇଯିବ? ଆସକ୍ତି ହେଇଯିବ। ଆସକ୍ତି ବା ଶୁଦ୍ଧ ବାକ୍ୟ ହେଇଯିବ। କ'ଣ ଦେଖ, ରାମଚନ୍ଦ୍ର ଉପର ବାକ୍ୟରେ ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତାହେଲେ ଏବେ ମିନିଂଫୁଲ୍ ଦେଲା, ପୁରା ଅର୍ଥ ପ୍ରକାଶ କଲା। ଦେଖ, ବେସଜଡ଼ା ହେଇକି ଥିଲା, ତାକୁ ସଜେଇକି ଲେଖିଦେଲେ, ଯଦି ଅର୍ଥ ପ୍ରକାଶ ଦେଲା, ତାକୁ ଆମେ କ'ଣ କୁହନ୍ତି? ଆସକ୍ତି କୁହନ୍ତି। ସବୁ ସେଇ ଭିତରେ ଗୋଟିଏ ସେଣ୍ଟେନ୍ସ ସବୁ ଥିବ, କିନ୍ତୁ କିଛି ମିନିଂ ବୁଝୁନଥିବ। ତାକୁ ସଜେଇ ଯଦି ଆମେ ଲେଖିଦେବା, ଯଦି କିଛି ମିନିଂଫୁଲ୍ ଦେଇଦେଲା, ତାକୁ ଆମେ କ'ଣ କହିବା? ଆସକ୍ତି କହିବା। ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଉଛି। ଦେଖ, ସୋମବାର ଦିନ ରାଧିକା ବାଲେଶ୍ୱର ଯିବ, ମିନିଂଫୁଲ୍ ଦେଉଛି ନା? ତାକୁ ଆମେ କ'ଣ କହିବା? ଆସକ୍ତି କହିବା। କ'ଣ କହିବା? ଆସକ୍ତି। ମାନେ ବାକ୍ୟରେ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ। ତମକୁ ଗୋଟେ ବାକ୍ୟ ଦିଆହେଇଥିବ, କିନ୍ତୁ ପୁରା ସଜେଇ ହେଇକି ନଥିବ, ସେଇଟାକୁ ସଜେଇକି ଲେଖିଦେବ, ସେଇଟାକୁ କ'ଣ କୁହାଯିବ? ଆସକ୍ତି। କିଛି କିଛି ତ ନାହିଁ ଏଠି କମ୍ପ୍ଲିକେଟ୍। ଓକେ, ତାପରେ ଦେଖ, ନୋଟ୍ଟା ମନେ ରଖିବ। ଆସକ୍ତି କାହାକୁ କୁହାଯାଏ? ଏକ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିନେ ତା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ତାହା ବୁଝାଯାଏ, ତାକୁ ଆସକ୍ତି କୁହାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ମନେ ରଖିବ, ଆସକ୍ତିକୁ ମଧ୍ୟ କ'ଣ ପଦବିନ୍ୟାସ କୁହାଯାଏ। ସର୍ଟ ଟାଇପ୍ରେ ଆସେ ବା ସଜେଇ ସଜେଇ ଲେଖିନେ ଯଦି ଭାବ ପ୍ରକାଶ କଲା ବା ଅର୍ଥ ପ୍ରକାଶ କଲା, ତାକୁ ଆମେ କ'ଣ କହିବା? ଆସକ୍ତି କହିବା। ସମସ୍ତଙ୍କର ଆସକ୍ତି କ୍ଲିୟର ହେଲା। ଆଉ ଦୁଇଟି ରହିଲା, ଗୋଟେ ହେଉଛି ବାକ୍ୟାଂଶ, ଆଉ ଗୋଟେ ହେଉଛି ଆମର ଖଣ୍ଡ ବାକ୍ୟ। କ'ଣ ରହିଛି ରେ? ଗୋଟେ ହେଉଛି ବାକ୍ୟାଂଶ, ଆଉ ଗୋଟେ ହେଉଛି ଖଣ୍ଡ ବାକ୍ୟ। ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟକୁ ପଢ଼ିବା ପାଇଁ ହେଲେ ଆମକୁ କ୍ରିୟା ଜାଣିବା ପାଇଁ ପଡ଼ିବ। ସମାପିକା କ୍ରିୟା କ'ଣ ଜାଣିତେ ପଡ଼ିବ, ଅସମାପିକା କ୍ରିୟା କ'ଣ ତାକୁ ଜାଣିତେ ପଡ଼ିବ, କର୍ତ୍ତା କ'ଣ ଜାଣିତେ ପଡ଼ିବ, କର୍ମ କ'ଣ ଜାଣିତେ ପଡ଼ିବ। ଏ ଦୁଇଟା ଯଦି ଆମେ ଏତିକି ଜିନିଷ ଯଦି ନ ଶିଖିବା, ତାହେଲେ ଖଣ୍ଡ ବାକ୍ୟ ଆଉ ବାକ୍ୟାଂଶ ଆମେ ଜାଣିପାରିବା ନାହିଁ। ବାସ୍, ପ୍ରଥମେ ଏଇ ଜିନିଷକୁ ଟାକେଲ କରିବା, ତାପରେ ୱାନ୍ ବାଇ ୱାନ୍ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟକୁ ଆମେ ଟାକେଲ କରିବା। ଓକେ, ପ୍ରଥମେ ଦେଖ ଭର୍ବ। ତ ଭର୍ବ ଅର୍ଥ କ'ଣ? ଆକ୍ସନ୍ ୱାର୍ଡ, ଯେଉଁଠି ଆକ୍ସନ୍କୁ ରିପ୍ରେଜେଣ୍ଟ କରୁଥିବ, ଇଂଲିଶ କଥା। କିନ୍ତୁ କ୍ରିୟା ଅର୍ଥ କ'ଣ? କର୍ତ୍ତା ଯାହା କରେ, କର୍ତ୍ତା ଯେଉଁ କାମକୁ କରୁଥିବ, କାମ କାର୍ଯ୍ୟ। ଭର୍ବ ଅର୍ଥ ହେଉଛି ଆକ୍ସନ୍। କର୍ତ୍ତା ଯେଉଁ କାମ କରେ, ତାକୁ ଆମେ କ'ଣ କୁହନ୍ତି? କ୍ରିୟା କୁହନ୍ତି। ଦେଖ ଏଠି, ମୁଁ ଭାତ ଖାଉଛି। ତାହେଲେ କିଏ ଭାତ ଖାଉଛି ରେ? ସରି, ଖାଇବା କାମ କିଏ କରୁଛି? ମୁଁ କରୁଛି। କର୍ତ୍ତା ଯାହା କରେ, କର୍ତ୍ତା କ'ଣ କରୁଛି? ଖାଇବା କାମ କରୁଛି। ତାହେଲେ ଖାଉଛି କ'ଣ ହେଇଗଲା? କ୍ରିୟା। କ୍ରିୟା ସମସ୍ତେ ଚିହ୍ନି ପାରିବ। ସେ ଖରାପ ଖାଦ୍ୟ ଖାଉଛି। ସେ କ'ଣ କରୁଛି କାମ ଏଇନା? ଖାଇବା କାମ କରୁଛି। ଆକ୍ଚୁଆଲି ସେ କି କାମ କରୁଛି? ଖାଇବା କାମ କରୁଛି। ତାହେଲେ ଖାଉଛିଟା କ'ଣ ହେଇଯିବ? କ୍ରିୟା ହେଇଯିବ। ସମସ୍ତେ ମୁଁ ଜାଣିଛି, ସମସ୍ତେ କ୍ରିୟା କେମିତି ଚିହ୍ନନ୍ତି ତା ମଧ୍ୟ ଜାଣିଥିବ। ଯେଉଁଟା କାମକୁ ବୁଝାଉଥିବ, କାମକୁ ପ୍ରେଜେଣ୍ଟ କରୁଥିବ, ତାହେଲେ ସେଇଟା ଆମେ କ'ଣ କହିବା? କ'ଣ କହିବା ଆମେ? ସିଏ ହେଉଛି କ୍ରିୟା। କ'ଣ କହିବା? କ୍ରିୟା। କର୍ତ୍ତା ଯେଉଁ କାମ କରେ, ତାକୁ ଆମେ କ'ଣ କ୍ରିୟା କୁହନ୍ତି। ଓକେ, ତାପରେ ଦେଖ, ଆମେ ଦେଖିବା ତାପରେ କ'ଣ ଅଛି? କର୍ତ୍ତା। କର୍ତ୍ତାକୁ କେମିତି ଆମେ ଆଇଡେଣ୍ଟିଫାଏ କରିବା? କିଏ ଲଗେଇ ପ୍ରଶ୍ନ ପଚାରିଲେ ଯାହା ମିଳିବ, ତାହା ହେଉଛି ଆମର କର୍ତ୍ତା କୁହାଯାଏ। ଯେମିତି ଯାହା ବିଷୟରେ କିଛି କୁହାଯାଉଥାଏ, ଯାହା ବିଷୟରେ କିଛି କୁହାଯାଇଥାଏ। ରାମ ଭାତ ଖାଏ। ରାମ ଭାତ ଖାଏ, କିଏ ଲଗେଇ ପ୍ରଶ୍ନ କରିବ? କିଏ ଭାତ ଖାଏ? ରାମ ଭାତ ଖାଏ। ତାହେଲେ ରାମ କ'ଣ ହେଲା? କର୍ତ୍ତା। ସମସ୍ତେ କର୍ତ୍ତା ଫାଇଣ୍ଡ କରିପାରିବ। ତାପରେ ଦେଖ, ସେ ମିଠା ଖାଉଅଛି। କିଏ ମିଠା ଖାଉଅଛି? ସେ ମିଠା ଖାଉଅଛି। ତାହେଲେ ସେ କ'ଣ ହେଲା? କର୍ତ୍ତା। ମୁଁ ଭାବୁଛି କର୍ତ୍ତା ତମେ ମଧ୍ୟ ଡାଉଟ୍ କ୍ଲିୟର ହେଇଥିବ। ମୁଁ ଜାଣିଛି ତୁମେ ନବମ ହେଲେ ସବୁ ପଢ଼ିକି ଆସିଛ, ମୁଁ ଖାଲି ଓଭରଭ୍ୟୁ ତମମାନଙ୍କୁ ଦେଇ ଦେଇ ଯାଉଛି। ବାସ୍, କର୍ତ୍ତା କ୍ରିୟା ଜାଣିପାରିଲ। କ୍ରିୟା କ'ଣ ନା କର୍ତ୍ତା ଯେଉଁ କାମଟା କରେ ସେଟା ହେଉଛି କ୍ରିୟା। କର୍ତ୍ତା କ'ଣ? କିଏ ଲଗେଇ ପ୍ରଶ୍ନ କରେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କର୍ତ୍ତା କୁହାଯାଏ। କିମ୍ବା ଯାହା ବିଷୟରେ ଅଧିକ କଥା ହୁଅନ୍ତି ତାକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଏ। କର୍ତ୍ତା କ'ଣ ଜାଣିପାରିଲ? ମୋ ବାପା ବଜାରରୁ ବହି ଆଣୁଛନ୍ତି। କିଏ ବଜାରରୁ ବହି ଆଣୁଛନ୍ତି? ମୋ ବାପା ବହି ଆଣୁଛନ୍ତି। କ'ଣ ହେଲା ମୋ ବାପା ନା କର୍ତ୍ତା ହେଲା। ଓକେ, କର୍ତ୍ତା କ'ଣ ଜାଣିପାରିଲ, କ୍ରିୟା କ'ଣ ଜାଣିପାରିଲ। ଏବେ ଲାଷ୍ଟକୁ ବଞ୍ଚିଗଲା କର୍ମ। ଲାଷ୍ଟକୁ କିଏ ବଞ୍ଚିଲା ଆମର? କର୍ମ।
କର୍ମ କ'ଣ? କର୍ମକୁ କେମିତି ଚିହ୍ନିବା ନା କ'ଣ, କାହାକୁ, କୁଆଡ଼େ ଲଗେଇ ପ୍ରଶ୍ନ କଲେ ଯାହା ମିଳିବ ତାହା ହେଉଛି ଆମର କର୍ମ। କର୍ମକୁ ଇଂଲିଶରେ କ'ଣ କୁହନ୍ତି? ଅବଜେକ୍ଟ। ଓକେ, କ'ଣ, କାହାକୁ, କୁଆଡ଼େ ଲଗେଇ ପ୍ରଶ୍ନ କଲେ ଯାହା ମିଳିବ ତାହା ହେଉଛି କ'ଣ ରେ? କର୍ମ। ସମସ୍ତେ ପ୍ରପର ନୋଟ୍ ବନେଇକି ଶିଖିଦେବ, ବହୁତ କମ୍ ସମୟ ଭିତରେ ଶିଖିପାରିବ। ଦେଖ, ଗଛରୁ ପତ୍ର ପଡ଼ିଲା। କ'ଣ କହନ୍ତି? କ'ଣ, କାହାକୁ, କୁଆଡ଼େ। ଗଛରୁ କ'ଣ ପଡ଼ିଲା? ପତ୍ର ପଡ଼ିଲା। ତାହେଲେ ପତ୍ର କ'ଣ ହେଇଗଲା? କର୍ମ। ସବିତା ଗୀତ ଗାଉଛି। ସବିତା କ'ଣ ଗାଉଛି? ଗୀତ ଗାଉଛି। କ'ଣ ଲଗେଇ ପ୍ରଶ୍ନ କରାହେଲା? ତାହେଲେ ଗୀତଟା ହେଉଛି କ'ଣ ହେଲା? କର୍ମ। ହରିହର ଭାତ ଖାଉଛି। ହରିହର କ'ଣ ଖାଉଛି? ଭାତ ଖାଉଛି। ତାହେଲେ ଜାଣିପାରିଲ କେମିତି ଆମେ ପ୍ରଶ୍ନ କରିକି କର୍ମ ଚିହ୍ନି ପାରିବା, କର୍ତ୍ତା ଚିହ୍ନି ପାରିବା, କ୍ରିୟା ଚିହ୍ନି ପାରିବା। ସମସ୍ତେ ଜାଣିପାରିଲ କର୍ତ୍ତା, କ୍ରିୟା, କର୍ମ। ଏବେ ଦେଖିବା ଆମ ସମାପିକା କ୍ରିୟା, ଅସମାପିକା କ୍ରିୟା। ଆକୁ କ'ଣ ପାଇଁ ଶିଖଉଛି? ଏଇଥିପାଇଁ ଶିଖା ହେଉଛି, କାରଣ ତୁମର ବାକ୍ୟାଂଶ ଖଣ୍ଡ ବାକ୍ୟରେ ଇଏ ଜରୁରତ ଅଛି। ଆକୁ ନ ଶିଖିଲେ ତୁମେ ଖଣ୍ଡ ବାକ୍ୟ, ବାକ୍ୟାଂଶ ଡାଉଟ୍ କ୍ଲିୟର ହେବ ନାହିଁ। ଆଉ ପିଲାଙ୍କର ଡାଉଟ୍ ବହୁତ ରୁହେ ସେଇଠି। ହେଲା, ଦେଖ, ସମସ୍ତେ କର୍ତ୍ତା, କ୍ରିୟା, କର୍ମ ଚିହ୍ନି ପାଇଲ। ଏବେ ଦେଖିବା ଆମର ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ। ସମାପିକା କ୍ରିୟା ସମସ୍ତେ ଶୁଣିଥିବ, ଇଂଲିଶ ଫାଇନାଇଟ୍ ଭର୍ବ ଆଉ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଯିଏ ସବଜେକ୍ଟ, ପର୍ସନ୍ ଆଉ ନମ୍ବର ଆଉ ହେଉଛି ଟେନ୍ସ ଅନୁସାରେ ପରିବର୍ତ୍ତନ ହେଇଯାଏ ଇଂଲିଶର, ତାକୁ କ'ଣ କୁହନ୍ତି? ଫାଇନାଇଟ୍ ଭର୍ବ କୁହାଯାଏ। ଯେଉଁଟାରେ କିଛି ଫରକ ପକାନି, ତାର କିଛି ବାଉଣ୍ଡ୍ରି ନାହିଁ, ତାକୁ କ'ଣ କୁହାଯାଏ? ନନ୍ ଫାଇନାଇଟ୍ ଭର୍ବ, ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି ଅସମାପିକା କ୍ରିୟା। ଆମେ ଓଡ଼ିଆରେ ବୁଝିବା, ହେଲା। ଦେଖ, ସମାପିକା କ୍ରିୟା ଅର୍ଥ କ'ଣ ନା ସମାପ୍ତି ହେଇଯାଉଥିବ। ସମାପିକା ତା ଦେଖ, ତା ୱାର୍ଡ଼ ହିଁ ଜଣାପଡ଼ୁଛି ସମାପ୍ତ, ଫିନିକ୍ସ ହେଇଯାଉଥିବ, ସମାପ୍ତି ହେଇଯାଉଥିବ, ପୂର୍ଣ୍ଣତା ଥିବ ବା ଶେଷ ହେଇଯାଉଥିବ। ଯେଉଁଟାରେ ଏଇସବୁ ମିନିଂ ଆସୁଥିବ, ତାକୁ କ'ଣ କୁହନ୍ତି? ସମାପିକା କ୍ରିୟା କୁହନ୍ତି। ଯେଉଁଟା ସମାପ୍ତି, ପୂର୍ଣ୍ଣତା, ଶେଷ ହେଇଯାଉଥିବ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା କହିବା। ଆଉ ଗୋଟେ କଣ୍ଡିସନ୍ ଅଛି, କର୍ତ୍ତା, ବଚନ, ପୁରୁଷ, କାଳ ଅନୁସାରେ ପରିବର୍ତ୍ତନ। ଯଦି କର୍ତ୍ତା ଆଉ ବଚନ ଅନୁସାରେ ପରିବର୍ତ୍ତନ ହେଇଯିବ, ତାକୁ ମଧ୍ୟ ଫାଇନାଇଟ୍ ଭର୍ବ କହିବା କିମ୍ବା ସମାପିକା କ୍ରିୟା କହିବା। ପୁରୁଷ ଅନୁସାରେ, ପୁରୁଷ କେତେ ପ୍ରକାର ମୋତେ କହିଲ? ପ୍ରଥମ ପୁରୁଷ, ହଁ, ଆମର ଇଂଲିଶ କଥା କହୁଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, second, first person, second person, third. କିନ୍ତୁ ଓଡ଼ିଆରେ କେତେଟା ଅଛି? ମୋ କଥା ବୁଝିପାରୁଛ ନା? ସବୁଗୁଡ଼ାକୁ ମନେ ରଖିତେ ପଡ଼ିବ। ସେମିତିକି ତମର କର୍ତ୍ତା, ବଚନ, ପୁରୁଷ, କାଳ ଅନୁସାରେ ଯେଉଁଟା ପରିବର୍ତ୍ତନ, କାଳ ଅର୍ଥ ଟେନ୍ସ, ପୁରୁଷ ମାନେ ପର୍ସନ୍, ବଚନ ମାନେ ହେଉଛି ନମ୍ବର, କର୍ତ୍ତା ମାନେ ହେଉଛି ସବଜେକ୍ଟ। ଓକେ, ସବୁ ସମସ୍ତେ ଜାଣିଛ। ଯଦି ଏମାନଙ୍କ ସହିତ ଆମେ ପରିବର୍ତ୍ତନ ହେଇଗଲା କ'ଣ ଭର୍ବ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା କହିବା। ତାପରେ ଦେଖ, ଅସମାପିକା କ୍ରିୟା କ'ଣ? ଅସମାପ୍ତି, ଯେଉଁଠି ସମାପ୍ତି ହେଇନଥିବ, ଅପୂର୍ଣ୍ଣତା, ଯେଉଁଠି ପୂର୍ଣ୍ଣ ହେଇନଥିବ, ଶେଷ ନାହିଁ, ଯେଉଁଠି ଶେଷ ହେଇନଥିବ, ବାସ୍ ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା କହିବା। ତାର କ'ଣ ନା କର୍ତ୍ତା ବଚନ, କର୍ତ୍ତା ଅର୍ଥ ସବଜେକ୍ଟ ଅନୁସାରେ, ବଚନ ଅର୍ଥ ହେଉଛି ନମ୍ବର ଅନୁସାରେ, ପୁରୁଷ ମାନେ ହେଉଛି ପର୍ସନ ଅନୁସାରେ, କାଳ ଅର୍ଥ ହେଉଛି ଆମେ କ'ଣ ରେ ଟେନ୍ସ ଅନୁସାରେ। କର୍ତ୍ତା ଜାଣିଛ, କର୍ତ୍ତା ଦୁଇ ପ୍ରକାର, ଗୋଟେ ହେଉଛି ସିଙ୍ଗୁଲାର ସବଜେକ୍ଟ, ଗୋଟେ ହେଉଛି ପ୍ଲୁରାଲ ସବଜେକ୍ଟ। ବଚନ ଜାଣିଛ, ସିଙ୍ଗୁଲାର, ପ୍ଲୁରାଲ। ପୁରୁଷ ଜାଣିଛ, first person, second person, third person। କାଳ ଜାଣିଛ, present tense, past tense, future tense, ଯେଉଁ ଟାଇମ୍ରେ ମଧ୍ୟ ଡିନୋଟ୍ କରାହେଉଛି। ବାସ୍, ଏତିକି ଜାଣିପାରିଲ। ସମାପିକା କ୍ରିୟା ଅର୍ଥ କ'ଣ? ଯେଉଁଠି ସମାପ୍ତି ହେଇଯିବ, ପୂର୍ଣ୍ଣତା ହେଇଯିବ, ଶେଷ ହେଇଯିବ। ତାର ଅର୍ଥ ଯେଉଁ ଏମାନଙ୍କ ସହିତ ପରିବର୍ତ୍ତନ, ଯେ ଟେନ୍ସ ଅନୁସାରେ ପରିବର୍ତ୍ତନ ହେଇଯିବ, ପୁରୁଷ ଅନୁସାରେ ପରିବର୍ତ୍ତନ ହେଇଯିବ, ବଚନ ଅନୁସାରେ ପରିବର୍ତ୍ତନ ହେଇଯିବ, କର୍ତ୍ତା ଅନୁସାରେ ଯିଏ ପରିବର୍ତ୍ତନ ହେଇଯିବ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଇମ୍ପୋର୍ଟାଣ୍ଟ, ଏଇଥିରେ ଇମ୍ପୋର୍ଟାଣ୍ଟ, ଆଉ ଥରେ ରିପିଟ୍ କରୁଛି। ଅସମାପିକା କ୍ରିୟା କ'ଣ ନା ଯେଉଁଟା ଅସମାପ୍ତି ହେବ, ଅପୂର୍ଣ୍ଣତା, ଶେଷ, ଯେଉଁଠି ଏ ତିନିଟା ହେବନି, ପୂର୍ଣ୍ଣତା ହେଇନଥିବ, ସମାପ୍ତି ହେଇନଥିବ, ଶେଷ ହେଇନଥିବ, ୱିଥ୍ ଆହୁରି କଣ୍ଡିସନ୍ ଫିଲ୍ କରିବ, କର୍ତ୍ତା, ବଚନ, ପୁରୁଷ, କାଳ ଅନୁସାରେ ପରିବର୍ତ୍ତନ ହେବ ନାହିଁ, ତାକୁ କୁହନ୍ତି ଅସମାପିକା କ୍ରିୟା। ଏକ୍ଜାମ୍ପଲ୍ ଦେଲେ ଆହୁରି ମଧ୍ୟ ଡାଉଟ୍ ତୁମର କ୍ଲିୟର ହେଇଯିବ। ଦେଖ, ଏକ୍ଜାମ୍ପଲ୍ ଦେଖିନେ ସମସ୍ତେ ଡାଉଟ୍ କ୍ଲିୟର ହେଇଯିବ। ଗ୍ରାମାରକୁ ଟୋଟାଲ ଗୋଟି ଗୋଟି କରି ବୁଝ। ଦେଖ, ଏକ୍ଜାମ୍ପଲ୍ ଦେଖ, ସେ କ'ଣ କହିଛି? ସମାପିକା କ୍ରିୟା, ଯେମିତିକି ମୁଁ ଆମ୍ବ ଖାଉଛି। ମୁଁ ଆମ୍ବ ଖାଉଛି, ଆମେ ଚେଞ୍ଜ କରିପାରିବା କ୍ରିୟାକୁ। ମୁଁ ଆମ୍ବ ଖାଉଛି, ଦେଖନ୍ତୁ, ଏଇ ବାକ୍ୟରେ ପୁରା ଶେଷ ହେଇଯାଉଛି ନା? ମୁଁ ଆମ୍ବ ଖାଉଛି। ହଁ, ସମାପିକା କ୍ରିୟା ଅର୍ଥ କ'ଣ? ସମାପ୍ତି, ଟୋଟାଲ ସମାପ୍ତି ହେଇଯାଉଛି। ଆଗକୁ କିଛି ମିନିଂ ଦେଉଛି? ମୁଁ ଆମ୍ବ ଖାଉଛି, ଟୋଟାଲ ସମାପ୍ତି। ତାହେଲେ ଖାଉଛିଟା କ'ଣ ହେଲା ନା ସମାପିକା କ୍ରିୟା। ଆକୁ ମଧ୍ୟ ଚେଞ୍ଜ କରିବା କହିଥିଲି, କର୍ତ୍ତା ଅନୁସାରେ, ଟେନ୍ସ ଅନୁସାରେ। ମୁଁ ଆମ୍ବ ଖାଇଲି, ଚେଞ୍ଜ କରିହେବ ନା? ମୁଁ ଆମ୍ବ ଖାଇଥିଲି, ଚେଞ୍ଜ କରିହେବ। ମୁଁ ଆମ୍ବ ଖାଇ ଆସୁଅଛି। ତାହେଲେ ଆମେ ଟେନ୍ସ ଅନୁସାରେ ଭର୍ବକୁ ଚେଞ୍ଜ କରିପାରିବା କି କ୍ରିୟାକୁ ଚେଞ୍ଜ କରିବା, ତାକୁ ଆମେ ଆକୁ କ'ଣ କହିବା? ସମାପିକା କ୍ରିୟା। ଆକୁ ମଧ୍ୟ ଚେଞ୍ଜ କରିପାରିବା ନା? ସେ ଆମ୍ବ ଖାଉଛି, ସେମାନେ ଆମ୍ବ ଖାଉଛନ୍ତି। ଏଇଟାକୁ ସବଜେକ୍ଟଟାକୁ ସବଜେକ୍ଟ ମଧ୍ୟ ଚେଞ୍ଜ କରିହେବ।
ମୋ କଥା, ଯେଉଁଠି ସବଜେକ୍ଟ, ଟେନ୍ସ, ବଚନ ଅନୁସାରେ ସବୁକିଛି ଭର୍ବ ଯଦି କ୍ରିୟା ଚେଞ୍ଜ ହେଇଯାଉଛି, ତ ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା କହିବା। ତାହେଲେ ସମାପିକା କ୍ରିୟା କ'ଣ ଜାଣିପାରିଲ ସମସ୍ତେ? ନୋଟ୍ ଗୋଟେ ଆଉ ଗୋଟେ ଲେଖା ହେଇ ଦେଖିଦିଅ। ନୋଟ୍ରେ କ'ଣ ଲେଖା ହେଇଛି? ଯେଉଁ କ୍ରିୟା ପଦ ଦ୍ୱାରା ସମାପ୍ତି ହୁଏ, ଯେଉଁ ଦ୍ୱାରା ପଦ ଦ୍ୱାରା ସମାପ୍ତି। ଖାଉଛି ଗୋଟିଏ ପଦ ନୁହେଁ କିରେ? ଏଠି କେତୋଟି ପଦ ଅଛି? ଖାଉଛି ଗୋଟିଏ ପଦ, ଆମ୍ବ ଗୋଟେ ପଦ, ମୁଁ ଗୋଟେ ପଦ। ଓକେ, ତିନିଟା ପଦ ଅଛି। ଯେଉଁ କ୍ରିୟା ପଦ ଦ୍ୱାରା ସମାପ୍ତି ହୁଏ, ତାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? ସମାପିକା କ୍ରିୟା। ଏକ୍ଜାମ୍ପଲ୍ ଦେଖ, ସେ ସୁନ୍ଦର ଚିତ୍ରଟି ଆଙ୍କିଛି। ସେ ସୁନ୍ଦର ଚିତ୍ରଟି ଆଙ୍କିଛି। ଆଙ୍କିଚିଟା ହେଉଛି କ'ଣ? ସମାପ୍ତି ହେଉଛି ଆଙ୍କିଛି ପାଖରେ, ତାହେଲେ ଏଇଟା ହେଉଛି ସମାପିକା କ୍ରିୟା। ତାହେଲେ ଆଙ୍କିଥିଲା, ସେ ସୁନ୍ଦର ଚିତ୍ରଟି ଆଙ୍କିଥିଲା, ଚେଞ୍ଜ କରିହେବ ନା ଭର୍ବକୁ? ସେ ସୁନ୍ଦର ଚିତ୍ରଟି ଆଙ୍କୁଅଛି, ଚେଞ୍ଜ କରିହେବ ନା? ସେ ସୁନ୍ଦର ଝିଅ ସୁନ୍ଦର ଚିତ୍ରଟି ଆଙ୍କୁଥିଲା। ବାସ୍, ଇଏ ଯେଉଁଟା ଚେଞ୍ଜ ହେଇଗଲା ଟେନ୍ସ ଅନୁସାରେ, ଆମର ହେଉଛି ପର୍ସନ ଅନୁସାରେ, ପୁରୁଷ ଅନୁସାରେ, ବଚନ ଅନୁସାରେ, କର୍ତ୍ତା ଅନୁସାରେ ଯିଏ ଚେଞ୍ଜ ହେଲା, ତାକୁ ଆମେ କ'ଣ କୁହନ୍ତି? ସମାପିକା କ୍ରିୟା। ଭାବୁଛି ସମସ୍ତଙ୍କର ସମାପିକା କ୍ରିୟା ମଧ୍ୟ ଡାଉଟ୍ କ୍ଲିୟର ହେଇଥିବ। ଯେଉଁଟା ଚେଞ୍ଜ ନ ହେବ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ଦେଖ କ'ଣ କହିଛି ଅସମାପିକା କ୍ରିୟାର। ଅସମାପିକା କ୍ରିୟା କ'ଣ ନା ତମର ଅସମାପିକା କ୍ରିୟା ଅର୍ଥ ହେଉଛି ଯଦି ସମାପିକା କ୍ରିୟା, ଦେଖ, ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଗଲି। ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଗଲି। ଗୋଟିଏ ସେଣ୍ଟେନ୍ସରେ ସମାପିକା କ୍ରିୟା ରହିପାରିବ, ଅସମାପିକା କ୍ରିୟା ମଧ୍ୟ ରହିପାରିବ। ଏଇଠୁ ଏତିକି ଦେଖ, ମୁଁ ଆମ୍ବ ଖାଇ କିଛି ମିନିଂ ଦେଉଛି? ମୁଁ ଆମ୍ବ ଖାଇ କ'ଣ? ଆମ୍ବ ଖାଇ କ'ଣ କଲୁ? ମୁଁ ଆମ୍ବ ଖାଇ କିଛି ମିନିଂ ଦେଉଛି? ଖାଲି ଆମ୍ବ ଖାଇ ଜଣାପଡ଼ୁଛି। ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଗଲି, ତାହେଲେ କେଉଁଠି ସରୁଛି? ଗଲି ପାଖରେ ସରିଲା। ତାହେଲେ ଗଲିଟା କି ହେଲା କର୍ତ୍ତା? ଗଲି କ'ଣ ହେଲା ରେ? ନା ହେଉଛି ସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ ହେଲା ନା ଖାଇ। ମୁଁ ଆମ୍ବ ଖାଇ ସମାପ୍ତ ହେଉଛି କି? ହଉନି। ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଗଲି, ତାହେଲେ ଗଲିଟା ହେଉଛି ସମାପିକା କ୍ରିୟା ଆଉ ଖାଇବାଟା ହେଉଛି ଅସମାପିକା କ୍ରିୟା। ବୁଝିପାରିଲ? ଦେଖ, ସମାପିକା କ୍ରିୟା ଲେଖା ହେଇଛି। ତାପରେ ଦେଖ, ଚେଞ୍ଜ ହଉ, ଆମେ ଜାଣିଛୁ ସମାପିକା କ୍ରିୟାରେ କ'ଣ ଚେଞ୍ଜ ହେବ ଟେନ୍ସ ଅନୁସାରେ, କିନ୍ତୁ ଅସମାପିକା କ୍ରିୟା ଚେଞ୍ଜ ହେବ କି? ଅସମାପିକା କ୍ରିୟା ଚେଞ୍ଜ ହେବ କି? ଚେଞ୍ଜ ହେଇପାରିବ ନାହିଁ। ସମାପିକା କ୍ରିୟା ହେଉଛି ଗଲି, ଆକୁ ଚେଞ୍ଜ କରିପାରିବା। ଯେମିତି ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଯିବି, ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଯାଉଛି, ମୁଁ ଆମ୍ବ ଖାଇ ବିଦ୍ୟାଳୟକୁ ଯାଇଛି। ମୋ କଥା ହେଉଛି ନା? ଏ ମୁଁ ଆମ୍ବ ଯାଉ ଖାଉ, ମୁଁ ଆମ୍ବ ଖାଉ, ଚେଞ୍ଜ ହୋଇପାରୁଛି କି? ଚେଞ୍ଜ ହେଇପାରୁନି। ବହୁତ ଅଜବ ଲାଗୁଛି। ମୁଁ ଆମ୍ବ ଖାଉ, ମୁଁ ଆମ୍ବ ଖାଇବି, ଏମିତି ହେଉଛି କି? ମିନିଂ ଚେଞ୍ଜ ହେଇପାରିବ ନାହିଁ। ଯେଉଁଟାରେ କିଛି ଅସମାପିକା, ଯିଏ କର୍ତ୍ତା ଅନୁସାରେ, କ୍ରିୟା ଅନୁସାରେ, କର୍ତ୍ତା ଅନୁସାରେ, ପୁରୁଷ ଅନୁସାରେ, ବଚନ ଅନୁସାରେ, ଟେନ୍ସ ଅନୁସାରେ ଚେଞ୍ଜ ହେଇପାରିବନି, ତାକୁ ଆମେ କ'ଣ କୁହନ୍ତି? ଅସମାପିକା କ୍ରିୟା କୁହନ୍ତି। ସମାପିକା କ୍ରିୟା ସମସ୍ତେ ଜାଣିପାରିଲ। ଯେଉଁଟାରେ ଆମେ ଚେଞ୍ଜ କରିପାରିବା, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଯେଉଁଟା ପରିସମାପ୍ତି ମାନେ ସମାପ୍ତି ହେଇପାରିବ, ତାକୁ କ'ଣ କୁହନ୍ତି? ସମାପ୍ତି। ଦେଖ, ଯେଉଁ କ୍ରିୟାପଦ ଦ୍ୱାରା ଅସମାପ୍ତି ହୁଏ, ତାକୁ ଆମେ କୁହନ୍ତି ଅସମାପିକା କ୍ରିୟା। ଯେମିତିକି ସେ ପାଠ ପଢ଼ୁ ପଢ଼ୁ ଶୋଇଗଲା। ସେ ପାଠ ପଢ଼ୁ ପଢ଼ୁ ଶୋଇଗଲା। ସେ ପାଠ ପଢ଼ୁ ପଢ଼ୁ, ଦେଖ, ଶୋଇଗଲା, ଗଲା, ଏଇଠି ସରୁଛି ନା ଗଲା? ତାହେଲେ ଏଇଟା କ'ଣ? ଯେଉଁଟା ଚେଞ୍ଜ ହେବ। ସମାପିକା ଗୋଟିଏ ବାକ୍ୟ ଭିତରେ ଦୁଇଟି ମଧ୍ୟ ରହିପାରିବ କ୍ରିୟା। ସମାପିକା କ୍ରିୟା ରହିପାରିବ, ଅସମାପିକା କ୍ରିୟା ମଧ୍ୟ ରହିପାରିବ। ସମାପିକା କ୍ରିୟା କେଉଁଟା? ଯେଉଁଟା ଆମର କର୍ତ୍ତା ଅନୁସାରେ, ବଚନ ଅନୁସାରେ, କାଳ ଅନୁସାରେ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଆଉ ସମାପିକା କ୍ରିୟା ବହୁତ ସମୟ ଲାଷ୍ଟରେ ସବୁ ଦେଖିବା ପାଇଁ ମିଳେ। ଦେଖ, ଯେମିତି ସେ ପାଠ ପଢ଼ୁ ପଢ଼ୁ ଶୋଇଗଲା, ସରୁଛି କେଉଁଠି? ଏଇଠୁ ସରୁଛି ନା? ତାହେଲେ ଟେନ୍ସ ଦେଖିବା। ସେ ପାଠ ପଢ଼ୁ ପଢ଼ୁ ଶୋଇଯିବ, ସେ ପାଠ ପଢ଼ୁ ପଢ଼ୁ ପଢ଼ି ଶୋଇ ଯାଇଛି, ସେ ପାଠ ପଢ଼ୁ ପଢ଼ୁ ଶୋଇ ଯାଇଛି। ଯଦି ଆମେ ଏଇଟା ଚେଞ୍ଜ କରିବୁ କି? ସେ ପାଠ ପଢ଼ି ପଢ଼ି କିଛି ମିନିଂ ଦେଉଛି? ସରୁଛି? ଯେଉଁଠି ସରିବନି, ସେ ପାଠ ପଢ଼ି ପଢ଼ି ହେଉଛି, ସେ ପାଠ ପଢ଼ି ପଢ଼ି, ସେ ପାଠ ପଢ଼େ ପଢ଼େ, ଏମିତି ହେଉଛି। ସେ ପାଠ ପଢ଼ି ପଢ଼େ ଶୋଇଗଲା, କିଛି ମିନିଂ ଦେଉଛି କି? ମାନେ ଯେଉଁଠି ଏଇଟାକୁ ଦେଖ, ସେ ପାଠ ପଢ଼ୁ ପଢ଼ୁ, ସେ ପାଠ ପଢ଼ୁ ପଢ଼ୁ କ'ଣ କଲା? ପଢ଼ୁ ପଢ଼ୁ ସରିପାରୁନି। ପଢ଼ିବା ଗୋଟେ ଭର୍ବ ଏଇଟା, କିନ୍ତୁ ପଢ଼ୁ ପଢ଼ୁ ଶେଷ ହେଇପାରୁଛି କି? ଶେଷ ହେଇପାରୁନି। ତାର ଅସମାପିକା କ୍ରିୟା। ଯେଉଁଠି ସମାପ୍ତି ହେଲା, ତାକୁ କହିବା ସମାପିକା କ୍ରିୟା। ଯେଉଁଠି ସମାପ୍ତି ହେଉନି, ତାକୁ କହିବା ଅସମାପିକା କ୍ରିୟା। ବାସ୍, ଏତିକି ତମର ଥିଲା। ଏବେ ପଳେଇ ଆସୁ ଟପିକ୍ ଉପରେ। ବାକ୍ୟାଂଶ କ'ଣ ଆଉ ଖଣ୍ଡ ବାକ୍ୟ କ'ଣ, ଲାଷ୍ଟ ଦୁଇଟା ଅଛି, ଦୁଇଟା ପୁରା ଫୁଲ୍ ଏକ୍ସପ୍ଲେନ୍ କରିଦେବା। ସମସ୍ତେ ଯେତିକି ବୁଝା ହେଉଛି, ଆରାମସେ କ୍ଲିୟର ହେଇଯାଇଥିବ। ଦେଖ, ବାକ୍ୟାଂଶ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ନିର୍ଦ୍ଦିଷ୍ଟ ପଦ ଡେଫିନେସନ୍ ବୁଝ, ଆରପଟରେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ତମମାନଙ୍କୁ ବୁଝେଇଦେବି। ଡେଫିନେସନ୍ ଦେଖ, ସ୍କ୍ରିନସଟ୍ ମାରିକି ଆରାମସେ ନୋଟ୍ କରିକି ବନାଅ। ଦେଖ, ହ୍ୟାଣ୍ଡ ରାଇଟିଂ ଏତେ ଗୁଲ୍ ନାହିଁ, ବାସ୍ ଆରାମସେ ଯେତିକି ପଢ଼ିପାରୁଛ ପଢ଼ିପାରୁଛ, ବାସ୍ ଇମାନଦାରରେ ପଢ଼। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ କ'ଣ କୁହନ୍ତି? ବାକ୍ୟାଂଶ କୁହନ୍ତି। ଆଉ ସମାପିକା କ୍ରିୟାହୀନ ମାନେ ସମାପିକା କ୍ରିୟା ଥିବ ନାହିଁ।
ମୁଁ ପଢ଼େଇନି ସମାପିକା କ୍ରିୟା, ମାନେ ଯେଉଁଠି ଶେଷ ହେଇଯାଉଥିବ, ସମାପ୍ତି ହେଇଯାଉଥିବ, ତାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା ଥିବ ନାହିଁ, ସେଥିପାଇଁ ମୁଁ ସମାପିକା କ୍ରିୟା ତମମାନଙ୍କୁ ବୁଝେଇନି। ଓକେ, ଆଉ ସମ୍ପୂର୍ଣ୍ଣ ନୁହେଁ, କିଛି ଅର୍ଥ ଜଣାପଡ଼ୁଥିବ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ, କିଛି ତମକୁ ଅର୍ଥ ପ୍ରକାଶ ବୁଝିପାରିବ ନା, ଟୋଟାଲ ବୁଝିପାରିବ ନାହିଁ, କିଛି କିଛି ଅର୍ଥ ପ୍ରକାଶ କରିବ। ଓକେ, ଆଉ ସବଜେକ୍ଟ ଆଉ ଭର୍ବର କମ୍ବିନେସନ୍ ନଥିବ, କର୍ତ୍ତା କ୍ରିୟାର କମ୍ବିନେସନ୍ ନଥିବ। କମ୍ବିନେସନ୍ କର୍ତ୍ତା ଥିଲେ କ୍ରିୟା ନଥିବ, କ୍ରିୟା ଥିଲେ କର୍ତ୍ତା ନଥିବ। ବାସ୍, ଏଇଟା କୁହନ୍ତି ବାକ୍ୟାଂଶ। ଆକୁ ମନେ ରଖିବ, କର୍ତ୍ତା ଥିଲେ କ୍ରିୟା ନଥିବ, କ୍ରିୟା ଥିଲେ କର୍ତ୍ତା ନଥିବ। କର୍ତ୍ତା କ'ଣ ଜାଣିଛ, କ୍ରିୟା କ'ଣ ଜାଣିଛ, ଆଉ ବୁଝିବା ପାଇଁ ବେଶୀ ସମୟ ନାହିଁ। ଓକେ, ବାକ୍ୟାଂଶ ଜାଣିପାରିଲ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂଯୋଗ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ଆଉ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ, ଆକୁ ମନେ ରଖିବ। ଆଉ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ, ଆକୁ ମଧ୍ୟ ମନେ ରଖିବ। ମୁଁ ଆରପଟ ଡେଫିନେସନ୍ ମନେ ରଖିବ, ଆରପଟରେ ମୁଁ ତମମାନଙ୍କୁ ଏକ୍ଜାମ୍ପଲ୍ ସହିତ କ୍ଲାରିଟି ସହିତ ବୁଝେଇବି। ତାପରେ ଦେଖ, ଖଣ୍ଡ ବାକ୍ୟ। ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ, ସମାପିକା କ୍ରିୟା ଥିବ। ଦେଖ, ବାକ୍ୟର ସମାପିକା କ୍ରିୟା ଯୁକ୍ତ ମାନେ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥିବ, ମାନେ ପରିସମାପ୍ତି ହେଉଥିବ, ଶେଷ ହେଉଥିବ, ତାକୁ ପୂର୍ଣ୍ଣତା ଥିବ, ତାକୁ କ'ଣ କହିବା ଆମେ? ଖଣ୍ଡ ବାକ୍ୟ କହିବା। ସମାପିକା କ୍ରିୟା ଥିବ, କ'ଣ ଥିବ ନା ସମାପିକା କ୍ରିୟା ଥିବ, ହେଲା, କିଛି କିଛି ଅର୍ଥ ପ୍ରକାଶ କରିବ କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଆଉ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କ'ଣ କୁହାଯାଇଛି? କ୍ଲଜ୍ କୁହାଯାଇଛି। ସବଜେକ୍ଟ ଆଉ ଭର୍ବ ଥିବ କିନ୍ତୁ ଅର୍ଥ ପ୍ରକାଶ କରିବ ନାହିଁ। କିନ୍ତୁ ଏଠି ସବଜେକ୍ଟ ଥିଲେ ଭର୍ବ ଥିବନି, ଭର୍ବ ଥିଲେ ସବଜେକ୍ଟ ଥିବନି। ସବଜେକ୍ଟ ହେଉଛି କର୍ତ୍ତା, ଭର୍ବ ହେଉଛି କ୍ରିୟା। ବାସ୍, ଡେଫିନେସନ୍ ଜାଣିପାରିଲ। ଏଠାରେ ସମାପିକା କ୍ରିୟା ଥିବନି, ଏଠାରେ ସମାପିକା କ୍ରିୟା ଥିବ। ଏଠାରେ ସବଜେକ୍ଟ ଥିଲେ ଭର୍ବ ଥିବନି, ଭର୍ବ ଥିଲେ ସବଜେକ୍ଟ ଥିବନି। କିନ୍ତୁ ଏଠାରେ ସବଜେକ୍ଟ ଥିବ, ଭର୍ବ ଥିବ, କିନ୍ତୁ ଅର୍ଥ ପ୍ରକାଶ କରୁନଥିବ। ଆଉ ଡେଫିନେସନ୍ ସମସ୍ତେ ନିହାତି ମନେ ରଖିବ। ଏକ୍ଜାମ୍ପଲ୍ ସହିତ ଦେଖିବା, ଆସ। ଦେଖ, ପ୍ରଥମେ କ'ଣ ଦେଇଛି? ବାକ୍ୟାଂଶ। ବାକ୍ୟାଂଶରେ କ'ଣ କହିନି? ସମାପିକା କ୍ରିୟା ଥିବ ନାହିଁ। ଆଉ ଗୋଟେ କଥା, ସବଜେକ୍ଟ ଥିଲେ ଭର୍ବ ଥିବନି, ଭର୍ବ ଥିଲେ ସବଜେକ୍ଟ ଥିବନି। ଦେଖ ଏକ୍ଜାମ୍ପଲ୍ ଦେଖ, ହରିଙ୍କର କଥା ଶୁଣି ମା। କ'ଣ ହରି କର୍ତ୍ତା ଅଛି ନା? ହରିଙ୍କର କଥା ଶୁଣି ମା, କ'ଣ ମା ନା କିଛି ଅଛି, କିଛି ଅର୍ଥ? ଏଇ ଯେଉଁ ସମାପିକା କ୍ରିୟା ଅଛି କିରେ? ସମାପିକା କ୍ରିୟା ନାହିଁ। ସମାପିକା କ୍ରିୟା ଥିଲେ ତାକୁ ବାକ୍ୟ ଅଂଶ କୁହାଯିବ। କ'ଣ କୁହାଯିବ? ସମାପିକା କ୍ରିୟା ଥିଲେ କ'ଣ କୁହାଯିବ? ଖଣ୍ଡ ବାକ୍ୟ କୁହାଯିବ। କିନ୍ତୁ ଏଠି ହରିଙ୍କର କଥା ଶୁଣି ମା, କ'ଣ ହରିଙ୍କ ମା ନା ନାଚିବେ ନା ଡେଇଁବେ ନା ପିଟିଲେ ନା ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଅଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ, କ'ଣ ପିଲାମାନେ? ଘଣ୍ଟା ତ ସ୍କୁଲରେ ବାଜିଲା, କିଛି ଅର୍ଥ ପ୍ରକାଶ ଦେଲା। ହଁ, ହରିଙ୍କର କଥା ଶୁଣି ମା, ହଁ, ହରିଙ୍କର କଥା ଶୁଣି ମା କିଛି କାନ୍ଦି ପକେଇଥିବେ, ନହେଲେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ନହେଲେ କିଛି ବିସ୍ମୟ ହେଇଯାଇଥିବେ। ଘଣ୍ଟା ବାଜିଲା, ହଁ, ଘଣ୍ଟା ବାଜିଲା, କିନ୍ତୁ ଅଥଚ ପିଲାମାନେ, କ'ଣ ଅଥଚ ପିଲାମାନେ? ଆଗକୁ କିଛି ଅର୍ଥ ପ୍ରକାଶ କରୁଛି କି? କିଛି ମିନିଂ ବୁଝାଉଛି କି? ଯଦି ବୁଝଉନି, ତାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। କେମିତି ବାକ୍ୟାଂଶ? ବହୁତ ପିଲାଙ୍କ ଡାଉଟ୍ ଥିବ। ଦେଖ, ମୁଁ ପ୍ରଥମ କଥା, ଏଠାରେ ସମାପିକା କ୍ରିୟା ଥିବ ନାହିଁ। ପ୍ରଥମ କଣ୍ଡିସନ, ଏଠାରେ ସମାପିକା କ୍ରିୟା ଥିବନି, କୌଣସି ଭର୍ବ ଥିବନି ଲାଷ୍ଟକୁ ଶେଷ କରିବା ପାଇଁ। ଦେଖ, ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଯେଉଁ ଆଶ୍ଚର୍ଯ୍ୟ ହେଲେ, ଏଇଟା କୁହନ୍ତି ସମାପିକା କ୍ରିୟା। ଏଇଟା ତମର ଏଇ ଯେଉଁ ସେଣ୍ଟେନ୍ସଟାରେ ନାହିଁ, ସେଥିପାଇଁ ୟାକୁ କ'ଣ କୁହାହେଲା? ବାକ୍ୟାଂଶ କୁହାହେଲା। ଓକେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀରୁ ଆସିଲେ ନାହିଁ। ଯେଉଁ ଶ୍ରେଣୀରୁ ଆସିଲେ ନାହିଁ, ଏଟା କୁହାହେଉଛି ସମାପିକା କ୍ରିୟା। ଆଉ ତ ନାସ୍ତି ସୂଚକ ସେଣ୍ଟେନ୍ସ କୁହାଯିବ, କାରଣ ନାହିଁ ଅଛି। କିନ୍ତୁ ଶ୍ରେଣୀକୁ ଆସିଲେ, ଆସିଲେ ଏଟା କ'ଣ? ସମାପିକା କ୍ରିୟା। ଯେହେତୁ ସମାପିକା କ୍ରିୟା ନାହିଁ, ତାହେଲେ ଆକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। ତାହେଲେ ବାକ୍ୟାଂଶ କ'ଣ ଜାଣିପାରିଲ? କଣ୍ଡିସନକୁ ମନେ ରଖିବ, ବିନା କଣ୍ଡିସନରେ ପରୀକ୍ଷା ହଲକୁ ଯିବ ନାହିଁ, ବହୁତ ଅସୁବିଧାରେ ପଡ଼ିବ। ତାପରେ ଦେଖ, ଲାଷ୍ଟ ଅଛି ଆମର ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? ତାକୁ ଇଂଲିଶରେ କହୁଛନ୍ତି କ୍ଲଜ୍। ଏକ୍ଜାମ୍ପଲ୍ ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି। କ'ଣ ବୃଥାରେ ସମୟ କାଟନ୍ତି? ଆଗକୁ ମଧ୍ୟ କିଛି ଅଛି, ଅର୍ଥ ପ୍ରକାଶ କରୁଛି, ସବଜେକ୍ଟ ଅଛି, ଭର୍ବ ଅଛି। ଦେଖ, ଯେଉଁଠାରେ ବୃଥାରେ ସମୟ କାଟନ୍ତି, ଦେଖନି ଶେଷ ହେଇଯାଉଛି ନା? କିଛି ମିନିଂ ଦେଉଛି ନା? କିଛି ମିନିଂ ଦେଉଛି। ଆଉ ଶେଷ ଯେହେତୁ ହେଉଛି, ଏଇଟା ସମାପିକା କ୍ରିୟା କିଏ ରେ? କାଟନ୍ତି ହେଲା। କିଏ ପ୍ରଥମ ହେବ? ବାସ୍, କିଏ ପ୍ରଥମ ହେବ? ଆଗକୁ ମଧ୍ୟ ଡଟ୍ ଡଟ୍ ଚିହ୍ନ ଅଛି, ପରୀକ୍ଷା ମଧ୍ୟ ଡଟ୍ ଡଟ୍ ଚିହ୍ନ ଦେଇଥିବ। ଓକେ, କିଏ ପ୍ରଥମ ହେବ? କିଏ ହେଉଛି? କିଏ ଲଗେଇ ପ୍ରଶ୍ନ କନେ କର୍ତ୍ତା। ଏ ଲେଖା ହେଇଛି, କିଏ ହେଉଛି କର୍ତ୍ତା। ପ୍ରଥମ ହେବ, ହେବଟା ହେଉଛି କ'ଣ? କ୍ରିୟା ପଦ। ଏଟା କୁହନ୍ତି ସମାପିକା କ୍ରିୟା। ସମସ୍ତେ ଜାଣିପାରିଲ ସମାପିକା କ୍ରିୟା କ'ଣ ପାଇଁ ଶିଖା ହେଉଥିଲା? ଏଇଥିପାଇଁ ଶିଖା ହେଉଥିଲା, ଡେଫିନେସନରେ ଅଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଲାଷ୍ଟ କ'ଣ ଥିବ ନା ସମାପିକା କ୍ରିୟା ଥିବ ୱିଥ୍ ଡଟ୍ ଡଟ୍ ଚିହ୍ନ ଥିବ। ଏଇଠି ମନେ ରଖିବ, ସେଇଟା ହେଉଛି ଆମର ଖଣ୍ଡ ବାକ୍ୟ। ଟ୍ରିକ୍ ଗୋଟେ। ଲାଷ୍ଟ ତୁମର ଖଣ୍ଡ ବାକ୍ୟ ଥିବ, କ'ଣ ଥିବ? ଖଣ୍ଡ ବାକ୍ୟରେ କ'ଣ ଥିବ ତୁମର ନା ତୁମର ଥିବ ସମାପିକା କ୍ରିୟା, ସମାପିକା କ୍ରିୟା ଥିବ ୱିଥ୍ ଲାଷ୍ଟ ଡଟ୍ ଡଟ୍ ଚିହ୍ନ ଥିବ। ବାସ୍, ଏତିକି ଯଦି ବୁଝିଗଲ, ସବଜେକ୍ଟ ଥିବ, ଭର୍ବ ଥିବ, ୱିଥ୍ ଡଟ୍ ଡଟ୍ ଚିହ୍ନ ଥିବ, ଯେଉଁ ଲାଷ୍ଟ ଯେଉଁ ଭର୍ବ ଥିବ, ସେଟା ତୁମ ସମାପିକା କ୍ରିୟା। ଏତିକି ସମସ୍ତେ କ୍ଲିୟର ହେଇଗଲ। ସବଜେକ୍ଟ ଭର୍ବର କମ୍ବିନେସନ୍ ଥିବ, କିନ୍ତୁ ମନର ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବନି।
ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ। ବାସ୍, ଏତିକି ତମର ଥିଲା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ ଜାଣିପାରିଲ? ସମାପିକା କ୍ରିୟା ଥିବ, ଆଉ ତାର ହେଉଛି କ'ଣ? ସବଜେକ୍ଟ ଥିବ, ଭର୍ବ ଥିବ, କଣ୍ଡିସନ ଥିବ। ତାର ହେଉଛି ବାକ୍ୟାଂଶ କ'ଣ? ସମାପିକା କ୍ରିୟା ନଥିବ। ସମାପିକା କ୍ରିୟା ଆସିନେ ଯାଇ ତାକୁ କ'ଣ ଆସିନେ ହେବନି, ଡଟ୍ ଡଟ୍ ଚିହ୍ନ ଥିବ, କିନ୍ତୁ ସମାପିକା କ୍ରିୟା ନଥିବ। ଆଉ ଡେଫିନେସନ୍ ମନେ ରଖିବ। ଯେତିକି ପଢ଼େଇଛି ସବୁ ଡେଫିନେସନ୍ ମନେ ରଖିବ। ଦୁଇଥର ଦେଖିଦିଅ, ଟୋଟାଲ୍ ମନେ ରହିଯିବ। ଥରେ ଦେଖିଲ ବା ଦୁଇଥର, ମୁଁ ସବୁ କିଛି ପଢ଼େଇ ଦେଇଛି। ଧନ୍ୟବାଦ। ୟା ପରେ ତୁମର ଯେଉଁ ପଦବିନ୍ୟାସ ଅଛି, ତାରି ଉପରେ ମୁଁ ଏକ୍ସପ୍ଲେନ୍ କରିବି। ରାଧେ ରାଧେ।